ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖ, ଆଜିର ରିଜନିଂ ସେସନ ଆମେ ଷ୍ଟାର୍ଟ କରିବା। ଦେଖିବା ଆଜିର କ୍ୱେଶ୍ଚିନ୍ କେମିତି କ'ଣ ଅଛି। ଆଉ ଯେମିତିକି ପିଲାମାନେ ମେସେଜରେ କମେଣ୍ଟ କରୁଛ ବହୁତ ସାରା କି ସାର୍, କ୍ୟାଲେଣ୍ଡର, କ୍ଲକ୍ ହେଲା କି ସିଟିଂ ଆରେଞ୍ଜମେଣ୍ଟ, ଡାଇସ୍, ୟାର କ୍ୱେଶ୍ଚିନ୍, ମିରର ଇମେଜ, ୟାର କ୍ୱେଶ୍ଚିନ୍ ଅଧିକ ଅଧିକ ଆଣନ୍ତୁ। ତ ଆଜିର ସେସନରେ କିଛି ଏମିତି ହିଁ ଥିବ କି କ୍ୱେଶ୍ଚିନ୍ ଟିକେ ଅଧିକ ଅଧିକ ଥିବ, ଯୋଉଟାକି ପିଲାଙ୍କ ପ୍ରାକ୍ଟିସ ପାଇଁ ନିହାତି ହେଲ୍ପଫୁଲ୍ ହବ। ହେଲା ତ ଠିକ ଅଛି, ଚାଲ ସିଧାସଳଖ ମୁଁ କହିବି କି ଆଗକୁ ବଢିବା, ଆମର କ୍ୱେଶ୍ଚିନ୍ ଆଡ଼କୁ ଦେଖିବା କ୍ୱେଶ୍ଚିନ୍ କେମିତି କ'ଣ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ମୁଁ ନିହାତି ଭାବରେ କହିବି ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା। ଆଉ ଗୋଟେ ଜିନିଷ ମୁଁ ଫାଷ୍ଟ କହି ରଖିବି କି ରିଜନିଂର ଭିଡ଼ିଓ ପ୍ରତ୍ୟେକ ଦିନ ଯଦି କହିବି ସନ୍ଧ୍ୟା 4:30 ସମୟରେ ଅପଲୋଡ ହେଇଯିବ। ତ ବିଲକୁଲ ବି ଦେଖିବା ପାଇଁ ଭୁଲିବ ନାହିଁ, କିମ୍ବା ଯଦି କହିବି ପ୍ରାକ୍ଟିସ କେବେ ବି ବନ୍ଦ କରିବାର ନାହିଁ। ହେଲା, ଚାଲ ଠିକ ଅଛି, ଆମେ ଦେଖିବା ପ୍ରଥମ କ୍ୱେଶ୍ଚିନ୍, ଯୋଉଟା କି ଆମର କଣ କହିଲା। କ୍ୱେଶ୍ଚିନ୍ ଟିକେ ପଢି ନେବା। In the following question, select the related word from the given alternatives. ଠିକ ଅଛି, ଦିଆଯାଇଥିବା ଯୋଉ ଆନାଲୋଜିର ଆମର ଦିଆହେଇଛି, ଏଇ ଆନାଲୋଜିର ଗୋଟେ ପେୟାରରେ ହେଲା ରିଲେଟେଡ ୱାର୍ଡ ପେୟାର ଆମକୁ ଫାଇଣ୍ଡ କରିବାର ଅଛି। ଏଇ ଜାଗାରେ କେତେ ଆସିବ, ଏଇ ଜାଗାରେ କେତେ ଆସିବ ଆମକୁ ପଚାରିଛି। ତ ଦେଖ, ୟୁନିଟ ଆଉ ଆମର ମେଜରମେଣ୍ଟ ଯୋଉଟା ଆସିଥାଏ, ହେଲା କି, ଏସଆଇ ୟୁନିଟ ଦିଆଯାଇଥାଏ। ତ ଏଠି କହିଲେ କଣ? ୱାଟ୍। ପାୱାରର ଏସଆଇ ୟୁନିଟ ହଉଛି ପିଲାମାନେ ୱାଟ୍। ଠିକ ଅଛି, ତ ପାସ୍କାଲ କାହାର ଏସଆଇ ୟୁନିଟ? ପାସ୍କାଲ ମାନେ ୟାକୁ ପିଏ ବୋଲି ଲେଖିବାର ଲେଖାଯାଏ, ତାର ସିମ୍ବଲ ହଉଛି ପିଏ। ତ ୟାକୁ ଇଏ କାହାର ଏସଆଇ ୟୁନିଟ ନା ଇଏ ହଉଛି ଆମର ପ୍ରେସର, ହେଲା କି? ଇଏ ହଉଛି ପ୍ରେସର, ଆମର ଏସଆଇ ୟୁନିଟ ହଉଛି ଆମର କଣ ନା ପାସ୍କାଲ। ଠିକ ଅଛି, ତ ଏଇଟା ବି ପିଲାମାନେ କହିବେ କି ସାର୍, ବାକି ଗୁଡାର କଣ ହବ? ଏନର୍ଜିର କଣ ଆସିବ? ଏନର୍ଜିର ଏସଆଇ ୟୁନିଟ ହଉଛି ଜୁଲ, ଜେ ବୋଲି ଡିନୋଟ କରାଯାଇଥାଏ। ଟେମ୍ପରେଚର ଯଦି କହିବି, ୟାର ଆସିବ କଣ? କ୍ୟାଲଭିନ, ତ କେ ଆସିବ, ହେଲା କି ନାହିଁ? ତ ଫୋର୍ସ ତ ଜାଣିଛ ସମସ୍ତେ, ଏଇଟା ପ୍ରାୟ ସ୍କୁଲରେ ପଢା ହେଇଥିବ, ନ୍ୟୁଟନ, ହେଲା କି ନାହିଁ? ତ ଆସିବ ନ୍ୟୁଟନ, ଯୋଉଟା କି ତାର ସିମ୍ବଲ ଡିନୋଟ କରାଯାଇଥାଏ। ହେଲା, ତ ଏନର୍ଜିର ଯଦି କହିବି ଏସଆଇ ୟୁନିଟ ହେଲା ଜୁଲ ଆସିଲା, ଇଏ ଆସିଲା ଟେମ୍ପରେଚର ପାଇଁ କ୍ୟାଲଭିନ, ଆଉ ଫୋର୍ସ ପାଇଁ ଆସିଲା ନ୍ୟୁଟନ, ଆଉ ପ୍ରେସର ତ ଜଣା ପଡିଗଲା ଆମର ପାସ୍କାଲ, ହେଲା କି ନାହିଁ? ତ ଏସଆଇ ୟୁନିଟ ମଧ୍ୟ ଯଦି ତମେ ପ୍ରାୟ ଏସଆଇ ୟୁନିଟ ମନେ କରିଛ, ତ ୟାର ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଆରାମସେ ପାଇପାରିବ। ହୁଏତ ଜିକେ ରେ ଆସିପାରେ, କିମ୍ବା ଯଦି କହିବି ରିଜନିଂ ରେ ବି ଆସିଲା, ଆନାଲୋଜିରେ, ତ ବୋଥ ଆରେ ଆରାମସେ ଦେଖ ପାଇପାରିବ। ହେଲା, ତ ମାର୍କ ତ ଗୋଟେ ରହିବ। ତ ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଥାଏ, ଏମିତି ନାହିଁ କି କୌଣସି କ୍ୱେଶ୍ଚିନ୍ ଛାଡି ପାରିବ, ସବୁ କ୍ୱେଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ଥାଏ। ହଉ, second question, select the letter cluster from among the given option, ହେଲା, that can replace the question mark. ଦିଆଯାଇଥିବା କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? ଏଇ ଯୋଉ ଦିଆଯାଇଥିବା ଗୋଟେ ଲେଟର ସିକ୍ୱେନ୍ସ, ଗୋଟେ ଲେଟର ସିରିଜ ଆମକୁ ଦିଆଯାଇଛି, ଏଇ ଜାଗାରେ କେତେ ଆସିବ ବୋଲିକି ଆମକୁ ପଚାରିଲା। ହେଲା, ଦେଖ, ଏମ୍ ରୁ ନେଇକି ଏନ୍, ଏନ୍ ରୁ ନେଇକି ଓ, ଓ ପରେ ପି, ଆଉ ପି ପରେ କ୍ୟୁ। ତ ପ୍ରଥମ ଲେଟରଟି ଆସିଲା ଆମର କ୍ୟୁ। ଅପସନ ଟିକେ ଦେଖିବି, କ୍ୟୁ ର ପିଲାମାନେ ଦୁଇଟା ଜାଗାରେ ଅଛି, ମାନେ ସି ଆଉ ଡି ର କିଛି ଆମକୁ ଦରକାର ନାହିଁ, ଏକ୍ଜାମରେ ସେମିତି ହିଁ କରିବ। ତାପରେ ଆଇ ପରେ ଜେ, ଜେ ପରେ କେ, କେ ପରେ ଏଲ୍, ତ ଏଲ୍ ପରେ କିଏ ଥିବ? ଏମ୍। ତ କ୍ୟୁ ପରେ ଏମ୍ ଥିବା କଥା। ଅପସନ ଦେଖ, କ୍ୟୁ ପରେ ଏମ୍ କେବଳ ଗୋଟେ ହିଁ ତ ଜାଗାରେ ଅଛି, ଅପସନ ବି ରେ। ତ ଅପସନ ସେକେଣ୍ଡ, ଅପସନ ବି ହଉଛି ୟାର କରେକ୍ଟ ଆନ୍ସର, ହେଲା କି ନାହିଁ? ବାସ୍ ଏତିକି, ଆଉ ଆଗକୁ ବଢିବ ହିଁ ନାହିଁ ବିଲକୁଲ ବି ଏକ୍ଜାମରେ, ଏତିକିରେ ଆନ୍ସର ସରିଗଲା। ହେଲା, ନେକ୍ସଟ ଏବେ କହିବି, ଯୋଉମାନେ ଥିଓରି ସେସନ ପଢିବା ପାଇଁ ଚାହୁଁଛ, ଗୋଟେ ଜିନିଷ କହିବି କି ମାତ୍ର 200 ଟଙ୍କାରେ ଟୋଟାଲ ରେକର୍ଡେଡ ବେଚ୍ ପିଲାମାନେ ପାଇପାରିବ। ଟୋଟାଲ ରେକର୍ଡ ବେଚ୍ ପିଲାମାନେ ସମସ୍ତେ ପାଇପାରିବ ମାତ୍ର 200 ଟଙ୍କାରେ, ନାଇଁ, ଟୋଟାଲ ଥିଓରି ସେସନ ସେଇଥିରେ ରହିବ। ହେଲା, ଟୋଟାଲ ଅଲ୍ ଆମର ଛଅଟା ସବଜେକ୍ଟର ଥିଓରି ସେସନ ସେଇଥିରେ ଅଛି। ତ ସମସ୍ତେ ଯାଇକି ୟାକୁ ଦେଖିପାରିବ, ସବୁ ରେକର୍ଡେଡ ହେଇକି ଅଛି। ଯାହାର ଥିଓରି ଡାଉଟ ଅଛି, ଆରାମସେ ଯାଇକି ଭିଜିଟ କରିକି ପରଚେଜ କରିକି ଦେଖିପାରିବ। ହେଲା, ନେକ୍ସଟ ଯିବା number 3, what come next. Next କେତେ ଆସିବ? ଏଇ ଜାଗାରେ କେତେ ଆସିବ? ଗୋଟେ ସିକ୍ୱେନ୍ସ ଦେଲା, ଗୋଟେ ସିରିଜ ଦିଆହେଲା, ଏଇ ଜାଗାରେ କେତେ ଆସିବ ମତେ କୁହ। 3ରୁ 12 କିମ୍ବା 7ରୁ 16। ଏ ଦେଖ, ନମ୍ବର ଗୁଡେ ଟିକେ ଅଲଗା ଅଲଗା ଅଛି। ମୁଁ କହିବି ଗୋଟେ ପରେ ଗୋଟେ ଟିକେ ସ୍କିପ୍ କରିକି ଦେଖିବା। ହେଲା, ମୁଁ କହିବି 3ରୁ 7 4 ବଢିଲା, 7 4 11, 11 4 15। ମାନେ କହିବେ ଏଇଠି ପିଲାମାନେ କହିବେ କି ହଁ ସାର୍, ଠିକ, ଏଠି 4 4 ପ୍ରତ୍ୟେକ ନମ୍ବରରେ ଡିଫରେନ୍ସ ଅଛି, ବଟ୍ ଗୋଟେ ଛାଡିକି ଗୋଟେ। ତ ମୁଁ କହିବି ଏଇଠି ବି ଦେଖ, 12 4 ମିଶିଲେ 16, 16ରେ 4 ମିଶିଲେ 20, 20ରେ 4 ମିଶିଲେ 24। ତ ଆନ୍ସର ଥିବ କେତେ? 24। 24 ଅପସନ ଅଛି କି? ଅପସନ ଡି ରେ ଅଛି, ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ନାଇଁ, କେତେ ଆସିବ ନା 24 ହେଇଗଲା ଆମର କରେକ୍ଟ ଆନ୍ସର। ହେଲା, କେତେ ବଢିଆ। ଏଠି କଣ ସ୍କିପିଂ, ଗୋଟେ ପରେ ଗୋଟେ। ଏଠି ଦେଖିଲ ଲଜିକ ଆସିଲାନି। 3ରୁ 12, 7ରୁ 16, 11ରୁ 20, ଦେଖ ସବୁଥିରେ ଅଲଗା ଅଲଗା ଡିଫରେନ୍ସ ଆସୁଛି, ହେଲା କି ନାଇଁ? ନହେଲେ ବି ଏଇଠି ଦେଖିପାରିବ, 3ରୁ 12 ହେଲା ମାନେ 9 ବଢିଲା। ତାପରେ କହିବି 7ରୁ 16, ଇଏ ବି 9 ବଢିଛି, 9 7 16। 11ରୁ 20 ତ 9 ବଢିଲା, 15ରେ 9 ମିଶାଅ ତ ଇଏ ବି ଆସିବ ଆମର କେତେ? 24।
ହେଲା କି ନାହିଁ? ତ ଯୋଉଟା ଲଜିକ ତମକୁ ଦେଖିବାର ଅଛି କି କୋଉଟା ଆମର ହେଇପାରିବ। ଚାଲ, ନମ୍ବର 4, ଆମର କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦିଆହେଲା। କଣ କହିଲା ଦେଖ, ପଢିନିଅ ଟିକେ question. Thursday fall on 4th of June of a non leap year. କଣ କହିଲା? ଗୋଟେ ସାଧାରଣ ବର୍ଷର 4 ଜୁନ ଯଦି ଗୁରୁବାର ପଡିଥିବ, ତାହେଲେ ସାଧାରଣ ବର୍ଷ ମାନେ ସେ ତ ଲିପ୍ ଇୟର ନଥିବା କଥା, ଠିକ ଅଛି? ଯେମିତି ଏବେ କରେଣ୍ଟଲି 2026 ଆମର ଚାଲିଛି, ତ ଇଏ ବି ତ ନନ୍ ଲିପ୍ ଇୟର, ସାଧାରଣ ବର୍ଷ ହେଲା। ତ ସେ କହିଲା ଏଥିରେ ନା 4 ଜୁନ କୌଣସି ବି ଗୋଟେ ସାଧାରଣ ବର୍ଷ, କୌଣସି ବି ଗୋଟେ ସାଧାରଣ ବର୍ଷର, ନାଇଁ ହେଲା, ଯଦି ଏହା କଣ ଥିବ ନା କହିଲା ଥର୍ସଡେ ଥିବ, ଯଦି ଏହା ଥର୍ସଡେ ମାନେ ଗୁରୁବାର ହେଇଥାଏ, ତାହେଲେ then what day fall on 28th of October of the same year? ସେହି ବର୍ଷର 28 ଅକ୍ଟୋବର, 28 ଅକ୍ଟୋବର ଇଏ ଆମର କୋଉ ଦିନ ପଡିବ ବୋଲିକି ପଚାରିଲା। ହେଲା, ଇଏ କୋଉ ଦିନ ପଡିବ ବୋଲିକି ପଚାରିଛି, ତ ବାହାର କରିବା। ତ ଫାଷ୍ଟ ମୁଁ କହିବି, ଏଠି ଗୋଟେ ଜିନିଷ କହିବି କି ସବୁ ମାସର କେତେ କେତେ ଦିନ, କୋଉ ମାସରେ କେତେ ଦିନ ଜଣାଥିବା ଦରକାର। ହେଲା, ତ ପ୍ରଥମତଃ ମୁଁ କହିବି ଜୁନ ମାସରେ କେତେ ଦିନ? 30 ଦିନ। ହେଲା, ଜୁନ ମାସରେ 30। 30ରୁ ଯଦି ମୁଁ କହିବି, ଏଠି ଆମକୁ ଜଣା ଅଛି 4 ଜୁନ ହଉଛି ଗୁରୁବାର, ତ 4 ତ ସରିଗଲା। ତ ଜୁନ ମାସରେ 4କୁ ଛାଡିଦେଲେ ଆଉ କେତେ ଦିନ ଜୁନ ମାସରେ ଥିବ? ନା ଜୁନ ମାସରେ ଆଉ 26 ଦିନ ଥିବ। ଠିକ ଅଛି। ଜୁଲାଇ ମାସରେ କେତେ ଦିନ? ଜୁଲାଇ ମାସରେ 31। ଅଗଷ୍ଟ ମାସରେ କେତେ ଦିନ? 31। ଠିକ ଅଛି। ଅଗଷ୍ଟ ଗଲା, ଦେଖ, ଜୁନ ଗଲା, ଜୁଲାଇ ଗଲା, ଅଗଷ୍ଟ ଗଲା, ଅଗଷ୍ଟ ପରେ ସେପ୍ଟେମ୍ବର, ଇଏ 30 ଦିନ। ଅକ୍ଟୋବରରେ କେତେ ତାରିଖ ଯାଏଁ କହିଲା? ଅକ୍ଟୋବର 28 ତାରିଖ। ମତେ ଏଠି ଅକ୍ଟୋବର କେତେ ଦିନ ଦରକାର ନାହିଁ, ଅକ୍ଟୋବର ମତେ ଜଣା ଅଛି କି 31 ଦିନ, କିନ୍ତୁ ସେ କେତେ ତାରିଖ ଯାଏଁ କହିଲା? 28 ତାରିଖ, ତ ମୁଁ 28 ଲେଖିବି। ଠିକ ଅଛି। ଆଉ ଟୋଟାଲ ଏବେ ଦେଖ, ସମସ୍ତଙ୍କୁ 7ରେ ହରଣ କରିବ। ଟୋଟାଲ ସମସ୍ତଙ୍କୁ 7ରେ ହରଣ କରିବ। 7ରେ କାଟ, 7 ତିରିକି 21, ତ ଏଠି 5 ବଳିବ। ହେଲା, 7 ଚଉ 28, ତ ଇଏ 3 ବଳିଲା। 7 ଚଉ 28, ତ ଇଏ 3 ବଳିଲା। 7 ଚଉ 28, ତ ଇଏ 2 ବଳିବ। ଇଏ 7 ଚଉ 28 କଟିଗଲା, ଏଠି 0 ହେଲା। ତାପରେ ଆଉ କୋଉଟା ହବ? ମୁଁ କହିବି 5 ଆଉ 2 7, ଇଏ 7ରେ କଟିଯିବ, ରହିଲା କେତେ? 3 ଆଉ 3 ମିଶିଲେ 6। ତ ଏଠି ଭାଗ ଶେଷ କେତେ ରହିଲା? 6। ଭାଗ ଶେଷ ରହିଲା କେତେ? 6। ଏଇ ଯୋଉ ଭାଗ ଶେଷ ଆମର 6 ରହିଲା, ଏଇ ଯୋଉ ଭାଗ ଶେଷ 6 ରହିଲା, ଯାହା ବି ବଳକାଂଶ ମାନେ ଭାଗ ଶେଷ ଯାହା ବି ରହୁ, ହେଲା, ଯଦି ଏଇ ଟାଇପ ର କ୍ୱେଶ୍ଚିନ୍ ଦେଖୁଛ, ଭାଗ ଶେଷ ରହିଲା 6, ତାହେଲେ ଏଠି ଦେଖ, ପ୍ରଥମ ଗୋଟେ ଦିନ ଆମକୁ ଜଣା ଅଛି ଥର୍ସଡେ, ଏଇଥିରେ ସିଧାସଳଖ 6 ମିଶେଇବ, ସିଧାସଳଖ 6 ମିଶେଇବ। ତ କଣ ଆସିବ ଆନ୍ସର? ଦେଖ, 6 ମିଶେଇବ, 1, 2, 3, 4, 5 ଆଉ 6 ମିଶେଇକି ଦେଖିବ, କିମ୍ବା 6 ମିଶାଅ। ଏଇଠି ଆଉ ଗୋଟେ ଜିନିଷ କହିବି କି 6 ମିଶେଇ ପାରିବ, ନହେଲେ 1 କମେଇ ପାରିବ, ହେଲା କି? କଣ ପାଇଁ? 6 1 ମିଶିଲେ 7 ହୁଏ, ସପ୍ତାହକ 7 ଦିନ ଥାଏ। ମତେ କୁହ, 6 ମିଶେଇବି, ଥର୍ସଡେ ପରେ Friday, Saturday, Sunday, Monday, Tuesday ଆଉ ୱେଡନେସଡେ। 6 ନମ୍ବର ଦିନ କଣ ଆସିଲା? ୱେଡନେସଡେ। ତ ଅପସନ ଏ ଆନ୍ସର। ଯଦି 6 ବଢେଇଲି ତ ୱେଡନେସଡେ ହେଲା। ଯଦି 1 କମେଇଥାନ୍ତି, ମାନେ +6 ଜାଗାରେ -1 କରିବି, ତାହେଲେ ଦେଖ, ଥର୍ସଡେ ର ଆଗକୁ ତା ପୂର୍ବରୁ କଣ ଆସିଥାଏ? ୱେଡନେସଡେ। ଗୁରୁବାର ଆଗ ଦିନ କଣ? ବୁଧବାର ହିଁ ତ ଥାଏ, ହଁ ନା ନାଇଁ? ତ ଇଏ ଦେଖ, +6 କର କିମ୍ବା -1 କର, ଦିଟା ଯାକ। ଯଦି +6 କରୁଛ, -1 ବି କରିପାରିବ। ଯଦି +5 କରୁଛ ତ -2 ବି କରିପାରିବ। ଯଦି +4 କରୁଛ ତ -3 ବି କରିପାରିବ। ହେଲା, ଏସବୁ ସିକ୍ୱେନ୍ସ ଥାଏ। କଣ ପାଇଁ ନା ଆମର ୱିକଲି 7 ଡେଜ ଥାଏ, ସେଥିପାଇଁ 7 ହବା କଥା। ହେଲା ଏତିକି। ତ ଏଠି ଆସିଲା ଆମର ୱେଡନେସଡେ ଆନ୍ସର, ଅପସନ ଏ ହଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ ନମ୍ବର 5। ଚାଲ, ଇଏ ଗୋଟେ କ୍ୱେଶ୍ଚିନ୍ ଆମର କ୍ୟାଲେଣ୍ଡର, ୟାର ବି କ୍ୱେଶ୍ଚିନ୍ ଦେଖିଥିବ ସମସ୍ତେ। କଣ କହିଲା? If day before yesterday was fall on Sunday. କଣ କହିଲା ନା ବିଫୋର ଆଉ ଆଫ୍ଟର। ବିଫୋର ମାନେ ପୂର୍ବରୁ, ଆଫ୍ଟର ମାନେ ପରେ। ଏଇଟା ତ ପ୍ରାୟତଃ ଜଣାଥିବ, ନହେଲେ ବି କହିଦଉଛି। ବିଫୋର ମାନେ ହେଲା ପୂର୍ବରୁ, ହେଲା, ଆଉ ଆଫ୍ଟର ମାନେ ହେଲା ପରେ। ଓକେ, ହେଲା। ତ କହିଲା ଡେ ବିଫୋର, ଦିନେ ପୂର୍ବରୁ, କାହାର? ୟଷ୍ଟରଡେ ର, ୱାଜ ଫଲ୍ ଅନ୍ ସଣ୍ଡେ। ତ ମୁଁ କହିବି ଫାଷ୍ଟ ତ ୟଷ୍ଟରଡେ ହେଲା, ତାପରେ ଆସିବ ଟୁଡେ, ତାପରେ ଆସିବ ଟୁମୋରୋ। ହେଲା, ତ ଇଏ ୟଷ୍ଟରଡେ ମାନେ ହେଲା ଗତକାଲି, ହେଲା, ଇଏ ହେଲା ଆଜି, ଇଏ ହେଲା ଆସନ୍ତାକାଲି।
ହେଲା, ଏଇ ତିନିଟା ଦିନ ଆମେ ଜାଣିପାରିବା। ଲେଖି ଦଉଛି ଓଡ଼ିଆରେ, ତମେ ବୁଝିପାରିବ। ହେଲା, କଣ କହିଲା? ୟଷ୍ଟରଡେ ର ଗୋଟେ ଦିନ ଆଗରୁ, ଡେ ବିଫୋର ନା, କେତେ ଦିନ ବିଫୋର, ପୂର୍ବରୁ କେତେ ଦିନ, ଡେ ମାନେ ଗୋଟେ ଦିନ। ୟଷ୍ଟରଡେ ର ଗୋଟେ ଦିନ ପୂର୍ବରୁ ଯଦି ସଣ୍ଡେ ହୁଏ, ତା ମାନେ ୟଷ୍ଟରଡେ ଏଇଟା, ୟାର ଗୋଟେ ଦିନ ପୂର୍ବରୁ ମାନେ ଏଇ ଦିନଟା ଲାଗିନି। ଯଦି ଏହା ସଣ୍ଡେ ଥାଏ, ଯଦି ଏହା ସଣ୍ଡେ ହୁଏ, ତ ମତେ ଇଏ କଣ ଥିବ? ମଣ୍ଡେ, ମଣ୍ଡେ ଥିବ। ଠିକ ଅଛି। ତା ମାନେ ଆଜି କଣ ଥିବ? ଟ୍ୟୁଜଡେ। ହେଲା, ତା ମାନେ ଇଏ କଣ ଆସିବ? ଟୁମୋରୋ ହେଇଯିବ ୱେଡନେସଡେ। ଏତିକି ଜିନିଷ ସବୁ ପାଇଯିବ ଯଦି ଗୋଟେ ଜିନିଷ ଡେଟା ପରଫେକ୍ଟଲି ବାହାର କରିଛ। ପଚାରିଛି କଣ ଦେଖ, ଏଇଠୁ ଏତିକି ସରିଲା। ପଚାରିଲା କଣ? Then day after tomorrow. Tomorrow ମାନେ କଣ? ଆସନ୍ତା କାଲି। ଆସନ୍ତା କାଲିର ପରେ କେତେ ଦିନ? ଡେ କହିଲା ଦିନେ। ଆସନ୍ତା କାଲିର ଦିନେ ପରେ କଣ ଥିବ? ମାନେ କହିବ ଏଇ ଦିନଟା, ଆସନ୍ତା କାଲି ତାର ପର ଦିନଟା, ଏଇ ଦିନଟା, ଇଏ କଣ ଥିବ? ତ ଯଦି ମତେ କୁହ, ଆଜି ହଉଛି କଣ ନା ମଙ୍ଗଳବାର, ଆସନ୍ତା କାଲି ହଉଛି ବୁଧବାର, ତାମାନେ ତା ଆଗକୁ କଣ ଥିବ? ଇଏ ଥିବ ଗୁରୁବାର। ମାନେ ଆନ୍ସର କଣ ଆସିବ? ଥର୍ସଡେ। ତ ଆନ୍ସର ଆସିବ ଥର୍ସଡେ। ତ ଥର୍ସଡେ ଅପସନରେ ଅଛି, ଅପସନ ବି ରେ। ତ ଅପସନ ବି ହବ କରେକ୍ଟ ଆନ୍ସର। ହେଲା କି ନାଇଁ? କୋଉଟା ଆସିବ ନା ଆମର ଥର୍ସଡେ, ଗୁରୁବାର ହବ ୟାର କରେକ୍ଟ ଆନ୍ସର। ତ ଏଠି କଣ ଆସିଲା? ବିଫୋର ଆଉ after, day before, day after, 2 days before, 2 days after, ଏଇ ସବୁ ଜିନିଷ 2 ଦିନ ପୂର୍ବରୁ, 2 ଦିନ ପରେ। ହେଲା କି ନାଇଁ? ଏତିକି ଜିନିଷ ହେଲା। ତ ଆନ୍ସର ଆସିଲା ଆମର ଥର୍ସଡେ, ଅପସନ ବି ହେଇଗଲା ଆମର କରେକ୍ଟ ଆନ୍ସର। ହେଲା, ତ ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ଆମର ଆସିଥାଏ। ତ ଦେଖୁଥିବ ସମସ୍ତେ ପିଲାମାନେ, ଏଇ ଟାଇପର କୋଶ୍ଚିନ୍ ସବୁ ଡେଲି ଲାଇଫରେ ଆମର ମାନେ ଯଦି କହିବି ଏକ୍ଜାମ ଗୁଡ଼ିକରେ ଆସେ। ହେଲା, ଚାଲ next number 6. Fifth of a month of 31 days is fall on Saturday, then what day fall on 29th of that month? ସେଇ ମାସର ଦେଖ, ଯଦି ଗୋଟେ ମାସର 5 ତାରିଖ ଯଦି ଶନିବାର ହେଇଥାଏ ଆଉ ସେଇ ମାସ ଯଦି 31 ଦିନିକିଆ ହେଇଥିବ, ତାହେଲେ ସେହି ମାସର 29 ତାରିଖ କୋଉ ଦିନ ପଡିବ ବୋଲିକି ପଚାରିଲା। ତ ଇଏ ରହିବ ପିଲାମାନେ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ୟାକୁ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣେଇବ। ସମସ୍ତ ପିଲାମାନେ କମେଣ୍ଟ କହୁଛନ୍ତି କି ସାର୍ କ୍ୟାଲେଣ୍ଡର କ୍ୱେଶ୍ଚିନ୍। ତ ହୋମୱାର୍କ ରହିଲା ଇଏ ସମସ୍ତଙ୍କ ପାଇଁ। କ୍ୱେଶ୍ଚିନ୍ ଦେଖ, ଭିଡିଓକୁ ପୋଜ କର, ୟାର ଆନ୍ସର ମତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଆନ୍ସର ଜଣେଇବ। ହେଲା କି ନାଇଁ? ବଢିଆ କ୍ୱେଶ୍ଚିନ୍ ଗୋଟେ ଦିଆହେଇଛି। ହେଲା, ଚାଲ ନେକ୍ସଟ ଯିବା। ହଉ, ଏବେ ଦେଖିଲ ପିଲାମାନେ, ଦେଖ କଣ ଲେଖା ହେଇଛି ନା ଯୋଉ ବି ଆମର ଡିଫେନ୍ସ ପିଲାମାନେ ପ୍ରିପେୟାର ହଉଛ, ମୁଁ କହିବି ପିଲାମାନେ ଯଦି କହିବି ଖାଲି ଦେଖ ସମ୍ବଲପୁର ସାଇଡ ପିଲାମାନେ ଖାଲି ପୁଅ ପିଲାଙ୍କୁ ବୁଝାଏ, ତ ପୁଅ ଝିଅ ଯୋଉ ବି ଆମର ଡିଫେନ୍ସ ଭାଇ ଭଉଣୀ ମାନେ ପ୍ରିପେୟାର ହଉଛ, ତ ଗୋଟେ ଜିନିଷ କହିବି, ଫିଜିକାଲ ସହିତ ରିଟିନ୍ ଏକ୍ଜାମ ପାଇଁ ଯଦି ପ୍ରିପେୟାର ହେବାର ଅଛି, ବୋଥ ଦିଟା ଯାକ, ତ ମୁଁ କହିବି ଆସିକି ସମସ୍ତେ ଜଏନ୍ ହେଇପାରିବ। ଆମର ନିରାକାରପୁର ଠାରେ ଯଦି କହିବି, ଭୁବନେଶ୍ୱର ଠାରେ ସେଥିରେ ମଧ୍ୟ ଅଛି। ତା ସହିତ ବଣେଇକୁ ଯାଇକି ଆମର ରାଉରକେଲାରୁ ବଣେଇରେ ମଧ୍ୟ ସେଠି ବି ଯାଇକି ପ୍ରିପେୟାର ହେଇପାରିବ। ତ ଆମର ଦୁଇଟା ଯେହେତୁ ବ୍ରାଞ୍ଚ ଅଛି, ତ ଆସିକି ଦେଖ ରିଟିନ୍ ଏକ୍ଜାମ ପାଇଁ ପ୍ରିପେୟାର ହେଇପାରିବ, ତା ସହିତ ଫିଜିକାଲି ଫିଟ୍ ମଧ୍ୟ ରହିବ, ତା ପାଇଁ ବି ପ୍ରିପେୟାର ହେଇପାରିବ। ହଷ୍ଟେଲ ସୁବିଧା ସମସ୍ତଙ୍କ ପାଇଁ ଅଛି, ଲାଇବ୍ରେରୀ ହେଇଯିବ, ଷ୍ଟଡି ମେଟେରିଆଲ୍ସ ଯୋଉ PDF note ସବୁ ପାଇଯିବ, ତା ସହିତ କ୍ୟାଣ୍ଟିନ ମାନେ ଖାଇବା ମଧ୍ୟ ପାଇଯିବ ସମସ୍ତେ। କ୍ୟାଣ୍ଟିନର ବ୍ୟବସ୍ଥା ମଧ୍ୟ ଅଛି। ହେଲା କି ନାଇଁ? କ୍ୟାଣ୍ଟିନର ବ୍ୟବସ୍ଥା ମଧ୍ୟ ଅଛି। ହେଲା, ତ କ୍ୟାଣ୍ଟିନ, ଖାଇବା, ରହିବା ସବୁ ଜିନିଷର ବ୍ୟବସ୍ଥା ଅଛି। ତ ତାର ଫି ଷ୍ଟ୍ରକ୍ଚର କେମିତି କଣ ଯଦି ଡିଟେଲ ଜାଣିବାର ଅଛି, ତ ପିଲାମାନେ ତଳେ ଡେସ୍କ୍ରିପସନରେ ନମ୍ବର ଅଛି, ପାଇପାରିବ, କିମ୍ବା ପ୍ରତ୍ୟେକ କୋଶ୍ଚିନ୍ର ଲାଷ୍ଟ ଦେଖାଯାଉଛି ନମ୍ବର, ତ ନମ୍ବର ଥ୍ରୁରୁ କଲ୍ କରିକି ସମସ୍ତେ ପଚାରି ପାରିବ। ହେଲା, ଆଉ ଯାହାକୁ ବି ଆମର ଅନଲାଇନ କୋର୍ସ ନେବାର ଅଛି, ଯେମିତି ମୁଁ କହିପାରିବି, ହେଲା, ସୈନିକ 2.0 ଅନଲାଇନ କୋର୍ସ ନେବାର ଅଛି, ତ ଇଏ ଦେଖ, ପ୍ରିୟମ୍ବଦା ଟ୍ୟୁଟୋରିଆଲ ଆପ୍ଲିକେସନ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ କରିବ। ସେଥିରେ ଗଲା ପରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ ସର୍ଚ୍ଚ କଲା ପରେ ଯାହା ବି ଆମର ଯଦି କହିବି କୋର୍ସ, ଯଦି ମୋବାଇଲ ନମ୍ବର ଦେଇକି ଏନରୋଲ କରିବ, ଯୋଉ କୋର୍ସ ଆପଣମାନଙ୍କୁ ନେବାର ଅଛି, ହୁଏତ OISF district constable ପାଇଁ ନେବାର ଅଛି, ତ ସୈନିକ 2.0 ନେଇପାରିବ, ଯୋଉଥିରେ ଥିଓରି କ୍ଲାସେସ୍ ଅଲରେଡି ଅଛି, ଏବେ ପ୍ରାକ୍ଟିସ ସେସନ ଚାଲିଛି, ତା ସହିତ ମୋକ୍ ଟେଷ୍ଟ ମଧ୍ୟ ଏଇଥିରେ ଫ୍ରି ଅଫ କଷ୍ଟ ରହିବ। ହେଲା, ଚାଲ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, find the correct mirror image when a clock shows the time. Mirror image ପଚାରିଲା, ଠିକ ଅଛି। ମିରର ଇମେଜ, ମିରର ଇମେଜ ର ଫର୍ମୁଲା, ଠିକ ଅଛି। ଏଇ କ୍ୱେଶ୍ଚନ ଦେଖିବା। Find the correct mirror image when a clock shows the time 4:39. Mirror image ପଚାରିଛି, ତ ପିଲାମାନେ ମିରର ଇମେଜ ର ଫର୍ମୁଲା କଣ ଥାଏ? ମିରର ଇମେଜ କାଢିବାର ଫର୍ମୁଲା କଣ ଥାଏ ନା ଯାହା ବି ଟାଇମ ଦିଆହେଇଥିବ ତାକୁ 1160 ରୁ ମାଇନସ କରିବ। 1160 ରୁ ଆମର ଗିଭେନ୍ ଟାଇମ ଦିଆଯାଇଥିବା ଟାଇମ କୁ ମାଇନସ କରିବ। ଠିକ ଅଛି, ତ ମାଇନସ କରିବା। 11 ଘଣ୍ଟା 60 ମିନିଟ ଠାରୁ ଯଦି ମୁଁ 4 ଘଣ୍ଟା କେତେ ନା 39 ମିନିଟ ଯଦି ମୁଁ ମାଇନସ କରୁଛି, ତାହେଲେ କେତେ ଆସିବ? 10ରୁ 9 ଗଲେ 1, 5ରୁ 3 ଗଲେ କେତେ ଆସିଲା? ଆସିଲା 2, 21 ହେଲା। 11ରୁ 4 ଗଲେ କେତେ? ଇଏ ତ ଆସିଗଲା ମିନିଟ ଫର୍ମାଟରେ। ହେଲା, 11ରୁ 4 ଗଲେ କେତେ ନା ଇଏ ଆସିଲା 7। ହେଲା, ତ 7ଟା ବାଜିକି 21 ମିନିଟ ହେଇଥିବ ଆମର କରେକ୍ଟ ଆନ୍ସର। କୋଉଠି ଅଛି?
ଅପସନ ଏ ରେ ଅଛି। ତ ଇଏ ଆସିବ ଆମର କରେକ୍ଟ ଆନ୍ସର କି 7ଟା ବାଜିକି 21 ମିନିଟ ହେଇଥିବ ଆମର ମିରର ଇମେଜ ର ଫର୍ମେସନ। ହେଲା, ତ ଇଏ ହେଇଥିବ ଆମର ମିରର ଇମେଜ ର ଫର୍ମେସନ। କ୍ଲିୟର? ତ ଗୋଟେ ହୋମୱାର୍କ ଏଇଥିରେ ମଧ୍ୟ ଏକ୍ସଟ୍ରା ରହିବ କି ହୋମୱାର୍କ କଣ ଦିଆହବ? ଯଦି ମୁଁ କହିବି କି 3ଟା ବାଜିକି ଯଦି ମୁଁ 32 ମିନିଟ ଲେଖୁଛି, 3ଟା ବାଜିକି ଯଦି ମୁଁ 32 ମିନିଟ ଲେଖୁଛି, ୟାର ମିରର ଇମେଜ କେତେ ଆସିବ? ୟାର ମିରର ଇମେଜ କେତେ ଆସିବ, ମତେ ସମସ୍ତେ ପିଲାମାନେ କମେଣ୍ଟ କରିକି କହିବ। ଠିକ ଅଛି? କେତେ ନମ୍ବର? ନମ୍ବର 7 ର ଏକ୍ସଟ୍ରା କ୍ୱେଶ୍ଚିନ୍ ପିଲାମାନେ ଯେତେବେଳେ ସଲ୍ଭ କରିବ, ନମ୍ବର 7 ଦେଇକି ଏକ୍ସଟ୍ରା କ୍ୱେଶ୍ଚିନ୍ ମେନସନ କରିବ। 3ଟା ବାଜିକି 32 ମିନିଟ, 3ଟା ବାଜିକି 32 ମିନିଟରେ କେତେ ହିଁ ତାର ମିରର ଇମେଜ ହବ, ମତେ ଫର୍ମେସନ କରିକି ଜଣେଇବ। ଓକେ, ଚାଲ ନେକ୍ସଟ ଯିବା number 8। Find the angle between both the hands when a clock shows the time. ଦିଆହେଇଛି ଆମର 11ଟା ବାଜିକି 11 ମିନିଟ। କଣ କହିଲା? ଏଙ୍ଗେଲ ପଚାରିଛି କ୍ୱେଶ୍ଚିନ୍ ରେ ପିଲାମାନେ, ଯେତେବେଳେ ସମୟ ହେଇଥିବ 11ଟା ବାଜିକି 11 ମିନିଟ। ତ ମୁଁ କହିବି ଫାଷ୍ଟ ଯେତେବେଳେ କହିବି ଏଙ୍ଗେଲ ର ଫର୍ମୁଲା କଣ ନା, ଏଙ୍ଗେଲ ର ଫର୍ମୁଲା କଣ ଆମକୁ ଜାଣିବାର ଅଛି। ହେଲା, ଏଙ୍ଗେଲ ର ଫର୍ମୁଲା କଣ ଥାଏ ନା 30H minus 11 by 2 minute। ଇଏ ହଉଛି ଆମର ଏଙ୍ଗେଲ ଡିଫାଇନ କରିବାର ଫର୍ମୁଲା। ଠିକ ଅଛି? ୟାକୁ ନେଇକି ତମେ ବାହାର କରିପାରିବ। କ୍ଲିୟର? ଏଙ୍ଗେଲ ପାଇବାର ଅଛି, ମୁଁ କହିବି 30 ଗୁଣନ ଆୱାର, କେତେ ଘଣ୍ଟା ସମୟ ଦିଆହେଇଛି? 11 ଘଣ୍ଟା 11 ମିନିଟ ସମୟ ଦିଆହେଇଛି। ତ ଏଠି ଏଚ୍ ମାନେ ଆୱାର କୁ ଡିନୋଟ କରୁଛି, ତ 11 ଘଣ୍ଟା ମାଇନସ 11 ବାଇ 2 ମଲ୍ଟିପ୍ଲାଏ ମିନିଟ। କେତେ ସମୟ କୁହାଗଲା? ଇଏ 11 ଘଣ୍ଟା, ଇଏ 11 ମିନିଟ କଥା କୁହାଯାଇଛି। ତ ଏଠି ମଧ୍ୟ 11 ମିନିଟ କଥା କୁହାଗଲା। ତ 11 ଗୁଣନ 3, 11 ତିରିକି 33, ତ ଆସିଲା 330 ମାଇନସ ଦୁଇରେ 11 କଟିବ ନାହିଁ କି 11 କଟିବ ନାହିଁ। ତ ପ୍ରଥମେ ଏଇ ଦୁଇଟାକୁ ଗୁଣନ କରିବ। 11 ସ୍କୋୟାର କେତେ ନା 121, ଆଉ ହରଣ କେତେ ରହିବ? 2। କଣ ପାଇଁ ଦୁଇ ତଳେ ହରଣ ଅଛି? ଏଇଟା ପିଲାମାନେ ମିଷ୍ଟେକ୍ କରନ୍ତି, ୟାକୁ ଭୁଲି ଯାଆନ୍ତି। ହେଲା, ଦୁଇରେ କାଟିବି ତ କେତେ ଆସିବ? ଦୁଇ ଛକ 12, ଇଏ ଆସିଲା 60.5, 60.5 ହେଲା। ତ ମୁଁ କହିବି କି 330 ମାଇନସ୍ 60.5 ଯଦି ମୁଁ ମାଇନସ୍ କରୁଛି, କେତେ ଆସିବ? ହେଲା, ମୁଁ କହିବି 10। ନର୍ମାଲି ଦେଖ, ମାଇନସ୍ କର। ମୁଁ କହିବି 330 ଯଦି ମୁଁ ମାଇନସ୍ କରିବି 61, ତ 10ରୁ ଯଦି କହିବି ଇଏ ଆସିଲା 1, 10ରୁ 1 ଗଲେ କେତେ ଆସିଲା? 9। ଠିକ ଅଛି, ଏତିକି ଆସିଲା। ତାପରେ ଏଠି ଆସିଲା କେତେ? 2 ରହିଲା। 12ରୁ 6 ଗଲେ 6, ତାପରେ ଆସିଲା 2, 269.5, 269.5 ଇଏ ଆସିଲା ଏଙ୍ଗେଲ। ହେଲା କି? କଣ ପଚାରିଥିଲା ଆମକୁ? ଏଙ୍ଗେଲ ପଚାରିଥିଲା, ବଟ୍ ଏଙ୍ଗେଲ ତ ସବୁ ଅଲଗା ଦିଆ ହେଇଛି। ଦେଖ, ଗୋଟେ ଜିନିଷ ମୁଁ କହିବି କି ଏଙ୍ଗେଲ ସବୁବେଳେ ପିଲାମାନେ କୋଣ, ଆମର ଯୋଉ ଗୋଟେ କୋଣ କହିବି, ଯୋଉଟା ମନେ ରଖିଥାଅ, ଗୋଟେ କୋଣ ସୃଷ୍ଟି ହେଲା। ମତେ କୁହ, ଏଇ ଯୋଉ ଅଧା ଭାଗଟା ଇଏ କେତେ? 180 ଡିଗ୍ରୀ। ତ କୋଣ ସବୁବେଳେ 180 ଡିଗ୍ରୀରୁ କମ ରହିବା କଥା, ଇଏ 180 ଡିଗ୍ରୀରୁ ଅଧିକ ଅଛି। ତ କଣ କରାଯିବ? ଯେତେବେଳେ ବି ଏଙ୍ଗେଲ ଆମର 269 ମାନେ କୋଣ ଠାରୁ ଅଧିକ ହେଇଗଲା, 180 ଠାରୁ ଅଧିକ ଥିବ, ତ 360 ରୁ ମାଇନସ କରିଦବ, 360 ରୁ ମାଇନସ କରିଦବ। ହେଲା କି ନାଇଁ? ତ ଆସିଲା 360 ମାଇନସ ଆମେ କହିପାରିବା 270 ମାଇନସ କରିବି। ହେଲା, 270 ଯଦି ମୁଁ ମାଇନସ କରୁଛି, ଇଏ 5 କୁ 5 ରହିଲା, 0 କୁ 0 ରହିଲା, 16ରୁ 7 ଗଲେ କେତେ? 9 7 16, ବାସ୍ 90.5, 90.5 କୋଉଥିରେ ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ଆସିବ କରେକ୍ଟ ଆନ୍ସର, ଅପସନ ଏ ଆସିବାର କରେକ୍ଟ ଆନ୍ସର 90.5 ହେଲା। ଦେଖ, ଏଠି 269.5 ଥିଲା, କିନ୍ତୁ ମୁଁ ବଢେଇକି 70 ମାଇନସ କରିଛି। ଏଇଟା ନୋଟିସ କରିଥା, ଯଦି ଏଇଠି ବଢେଇକି 0.5 ବଢା ହେଇଛି, ମାନେ ଆନ୍ସର ବି 0.5 ବଢା ହବ। ବୁଝିଲା କି ନାଇଁ? ହେଲା କି ନାଇଁ? ହଁ, ସେଟା ଅଲଗା ଆସିବ। ହେଲା କି ନାଇଁ? ହଁ, ଏତିକି ହେଲା। ତ ଇଏ ଆମର କେତେ ଆସିଲା ନା ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର, 90.5 ହେଲା। ତ ଏଇଠି ଗୋଟେ ଏକ୍ସଟ୍ରା ପୁଣି ହୋମୱାର୍କ ରହିବ। ହେଲା କି ନାଇଁ? ୟାର ଯଦି ଗୋଟେ ଆମେ କହିବା ହୋମୱାର୍କ ଦଉଛି ସମସ୍ତଙ୍କୁ କି ଯେତେବେଳେ ଆମର ଟାଇମ ଦିଆ ହେଇଥିବ, ସପୋଜ 10ଟା ବାଜିକି ଆମର 15 ମିନିଟ ସମୟ ଦେଲି, ଠିକ ଅଛି, 10ଟା ବାଜିକି 15 ମିନିଟ ସମୟ ଦେଲି, ତ ୟାର ପିଲାମାନେ ଆନ୍ସର ମତେ କମେଣ୍ଟ ସେସନରେ ଆନ୍ସର ଜଣାଇବ। ହେଲା କି? ପ୍ରତ୍ୟେକ ଗୋଟେ ଗୋଟେ କୋଶ୍ଚିନ୍ ଗୋଟେ ଗୋଟେ ଆମର କଣ କହିବି ନା ହୋମୱାର୍କ ହେଲା। ଭରି ଭରିକି ହୋମୱାର୍କ ଦେବାରେ ମତେ କିଛି ଖରାପ ନାହିଁ, ତମେ ସଲ୍ଭ କରିବା ଦରକାର। ପ୍ରତ୍ୟେକ କୋଶ୍ଚିନ୍ ଯେତେବେଳେ ବି ଦେଖୁଛ, କୋଶ୍ଚିନ୍ ରେ ସଲ୍ଭ କରିକି ଆନ୍ସର କମେଣ୍ଟରେ ଆସିବା ଦରକାର। 10ଟା ବାଜିକି 15 ମିନିଟ ସମୟ ହେଇଥିବ, ତ ଏଥିରେ ଆମର କଣ ନା ଏଙ୍ଗେଲ କେତେ ହବ, ମତେ ସମସ୍ତେ ଟିକେ କମେଣ୍ଟ କରିକି କହିବ। ହେଲା, ନେକ୍ସଟ ଯିବା number 9, find the reflex angle, ବିପରୀତ କୋଣ।
କୋଣର ବିପରୀତ। ଯେମିତି ମୁଁ କହିବି ଏ ପିସ୍ ଅଫ କେକ୍ ଯଦି କହିବି, ଟୋଟାଲ ଗୋଟେ କେଜିର କେକ୍ ଅଣା ହେଇଛି, ସେଇଥିରୁ ମୁଁ କହିବି ଏଇ ଭାଗଟା, ଇଏ ହେଲା ଏଙ୍ଗେଲ, ଇଏ ହେଲା ଏଙ୍ଗେଲ, ତାର ବିପରୀତ ଅପୋଜିଟ କୋଣଟା ଯୋଉଟା, ସେଇଟା ଆମକୁ ଦରକାର ବୋଲିକି ପଚାରିଛି, ବିପରୀତ କୋଣ ପଚାରିଛି। ହେଲା, ତ ମୁଁ କହିବି 10ଟା ବାଜିକି 16 ମିନିଟ। ତ 10ଟା ସେଇ ଏଙ୍ଗେଲ ଫର୍ମୁଲା ବାହାର କରିବ, ଏକା ଜିନିଷ। ଏଙ୍ଗେଲ ଫର୍ମୁଲା କଣ ଥିଲା ନା 30h minus 11 by 2 minute। ତ ମୁଁ କହିବି 30 multiply h minus 11 by 2, ଇଏ ଆସିଲା ମିନିଟ୍। ତ h ଜାଗାରେ କେତେ ଆସିବ? H ଜାଗାରେ ଆସିଲା 10 ଘଣ୍ଟା ସମୟ ଦିଆହେଇଛି। ମିନିଟ୍ ଜାଗାରେ କେତେ ଆସିଲା? ଇଏ ଆମର 16 ମିନିଟ୍ ଦିଆହେଇଛି। ହେଲା କି ନାହିଁ? ଦୁଇରେ କାଟିବି ତ ଇଏ ଆସିଲା ଦୁଇ ଅଷ୍ଟା 16, 11 ଗୁଣନ 8 ଯେ ଇଏ ଆସିଲା 88, ମାଇନସ୍ ଇଏ 10 ତିରିକି 30, ଇଏ ଆସିଲା 300। 300ରୁ ଯଦି ମୁଁ 88 ମାଇନସ୍ କରୁଛି, 300ରୁ ଯଦି 90 ଗଲା ତାହେଲେ ଆସିଲା କେତେ? 210। ଆସିବ 200, ଠିକ ଅଛି ନା? 210 ଆଉ ଆସିଲା 212। ତ 212 ଡିଗ୍ରୀ ଆସିବ, 212 ଡିଗ୍ରୀ ଆସିବ। ତ ଇଏ ହେଇଗଲା ଆମର କରେକ୍ଟ ଆନ୍ସର, 212 ଡିଗ୍ରୀ। ହେଲା କି ନାହିଁ? ତ ଏଠି ଗୋଟେ ଜିନିଷ ନୋଟିସ କର, କଣ ପାଇଁ ମୁଁ ଏଥିରେ କିଛି ଚେଞ୍ଜ କଲିନି। ଦେଖ, ଯଦି ରିଫ୍ଲେକ୍ସ ଆଙ୍ଗେଲ ପଚାରିଛି ନା, ରିଫ୍ଲେକ୍ସ ଆଙ୍ଗେଲ କେମିତି ଆସେ ନା ପ୍ରଥମେ କୋଣ ଆସିବ। ଆଉ କୋଣ ଯଦି 180 ଡିଗ୍ରୀରୁ କମ ଅଛି ତାହେଲେ ତ ସିଏ କୋଣ, ତାପରେ ରିଫ୍ଲେକ୍ସ ଆଙ୍ଗେଲ ପାଇବା ପାଇଁ 360। କିନ୍ତୁ ଏଠି ଏଙ୍ଗେଲ ଆମର କେତେ ଆସିଲା? 212। ତା ମାନେ 180 ଡିଗ୍ରୀରୁ କମ ହେଇଥିଲେ ସେଇଟା ଏଙ୍ଗେଲ କହିଥାନ୍ତି। ଇଏ ରିଫ୍ଲେକ୍ସ ଆଙ୍ଗେଲ ବାହାରିଲା, ହେଲା କି ନାହିଁ? ୟାକୁ ଯଦି 360 ରୁ ମାଇନସ କରିବି, 360 ରୁ 212 ମାଇନସ କରିବି, ତାହେଲେ କେତେ ଆସିବ? ଇଏ ଆସିଲା 8, ଇଏ ଆସିଲା ଆମର 4, ଇଏ ଆସିଲା 148। ତ ଇଏ ହଉଛି ଏଙ୍ଗେଲ, ଇଏ ହଉଛି ଏଙ୍ଗେଲ ଆଉ ଇଏ ହଉଛି ରିଫ୍ଲେକ୍ସ ଆଙ୍ଗେଲ, ହେଲା କି ନାହିଁ? ଯୋଉଟା 180 ଡିଗ୍ରୀରୁ କମ ରହିଲା ସିଏ ଏଙ୍ଗେଲ ହେଇଥାଏ, ଯୋଉଟା 180 ଡିଗ୍ରୀରୁ ଅଧିକ ହେଲା ସିଏ ରିଫ୍ଲେକ୍ସ ଆଙ୍ଗେଲ ହୁଏ, ଯୋଉଟା କି ପୂର୍ବ କ୍ୱେଶ୍ଚିନରେ ବି ଆମେ ଦେଖିଥିଲେ। ହେଲା, ତ ଇଏ ହେଇଗଲା ତାର ଆନ୍ସର କେତେ? 1 ଆମର 212 ଡିଗ୍ରୀ। କୋଉଥିରେ ଅଛି? ଅପସନ ଡି ରେ। ହେଲା, ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା number 10। Find the option that best complete the analogy। ଦିଆଯାଇଥିବା ଆନାଲୋଜିକୁ ବେଷ୍ଟ କମ୍ପ୍ଲିଟ କିଏ କରିବ? କିଏ କରିବ? ଦେଖିବା ଏଇ ଜାଗାରେ କେତେ ଆସିବ। 1 ରୁ 9, 1ରେ 8 ମିଶିଲେ 9, 3ରେ 8 ମିଶିଲେ 8 3 11, ମାନେ କେ ଥିବା କଥା, ସବୁ ଜାଗାରେ ଅଛି। ଓକେ, 7ରୁ 15, 7ରେ 8 ମିଶିଲେ 15, 13ରେ 8 ମିଶିଲେ କେତେ ନା 21। ତ କେ ପରେ you ଥିବା କଥା, ଅପସନ ବି ରେ ଅଛି ଗୋଟେ ହିଁ ଜାଗାରେ। ତ ସରିଲା, କେ ପରେ you. ହେଲା, ଏତିକି ହିଁ ଆନାଲୋଜି କ୍ୱେଶ୍ଚିନ୍। କେତେ ବଢିଆ କ୍ୱେଶ୍ଚିନ୍ ଦିଆହେଇଛି। ହେଲା, କହିଲା if right is coded as YT KVG, read କେତେ ଆସିବ? ଓକେ, ଠିକ ଅଛି, ଦେଖିବା। ଆମେ ଯଦି କହିବା ରାଇଟ୍ ପାଇଁ, ରାଇଟ୍ ର କୋଡ ଯଦି ଲେଖା ହେଲା YT K V ଆଉ G, ତାହେଲେ ରିଡ୍ ର କେତେ ଆସିବ? ହେଲା, ତ W ପରେ X Y, 2 ବଢିଲା। 18ରେ 2 ମିଶିଲେ 20, 9ରେ 2 ମିଶିଲେ 11, 20ରେ 2 ମିଶିଲେ 22 ଆଉ 5ରେ 2 ମିଶିଲେ 7। ତ ପ୍ରତ୍ୟେକ ଲେଟରରେ 2 ମିଶିଛି, ପ୍ରତ୍ୟେକ ଲେଟରରେ 2 ଆମର ମିଶିଛି। ତ 18 2 ମିଶିଲେ 20, ମାନେ ଟି ଥିବା କଥା। 5 2 ମିଶିଲେ 7, ହେଲା। ଟି ପରେ ଜି ଥିବା କଥା, ଟି ତ ଗୋଟେ ହିଁ ଜାଗାରେ ଅଛି ଅପସନ ଏ ରେ। ତ ଇଏ ତ ଆମ ପାଇଁ ସୁବିଧା ହେଇଗଲା, ହେଲା କି ନାଇଁ? କୋଉଟା ଆସିଲା ନା ଅପସନ ଏ ହଉଛି ଆମର କରେକ୍ଟ ଆନ୍ସର, ଅପସନ ଏ ହଉଛି ଆମର କରେକ୍ଟ ଆନ୍ସର। ଠିକ ଅଛି, ତ ଯଦି ମୁଁ ଏଠି ଗୋଟେ ପୁଣି ହୋମୱାର୍କ ରହିବ, ହୋମୱାର୍କ କଣ ରହିଲା? ଯଦି ଏଠି ମୁଁ ଲେଖିଥାନ୍ତି କି ମୋଟର, MOTER, ଠିକ ଅଛି, ୟାକୁ ଲେଖିଥାନ୍ତି, ୟାର ଆନ୍ସର କଣ ଆସିଥାନ୍ତା? ୟାର ଆନ୍ସର କଣ ଆସିଥାନ୍ତା? ୟାର ସମସ୍ତେ ମତେ କମେଣ୍ଟ ସେକ୍ସନରେ ଆନ୍ସର ଜଣେଇବ। ହେଲା, ଇଏ ମତେ ପିଲାମାନେ କମେଣ୍ଟ, ଏଇଟା ଗୋଟେ ଏକ୍ସଟ୍ରା ଦିଆହେଲା। କିନ୍ତୁ ଯଦି ମୁଁ ମୋଟର ହିଁ ଲେଖିଥାନ୍ତି, ତାହେଲେ ୟାର ଆନ୍ସର ଯଦି ସେଇ କୋଡିଂ ଲାଙ୍ଗୁଏଜରେ କଣ ଆସିଥାନ୍ତା, ସମସ୍ତେ ମତେ ଦେଖ କମେଣ୍ଟ କରିକି ଆନ୍ସର ଜଣେଇବ। ହେଲା, ନେକ୍ସଟ ଯିବା ନମ୍ବର 12। ଚାଲ, ମୋ ଡେସ୍କଟପ୍ ଏଠି ଉପରେ ଅଛି ନା? ଥିବା ସେଇଠି ସ୍ପିକର ପାଖରେ ଥିବ ନେକ୍ସଟ। ହଁ, ଦେଖ ଏଇ କ୍ୱେଶ୍ଚିନ୍ ଦେଖ ପିଲାମାନେ, କଣ କହିଲା? If 5 hash 3 equal to 19। ୟାର କ୍ୱେଶ୍ଚିନ୍ ଆସିବ, ମୁଁ କହିଛି ବାରମ୍ବାର। ଦେଖ, ହ୍ୟାଶ ଜାଗାରେ ଏମିତି କିଛି ତ କରିକି 19 ଆସିବ, ମୁଁ ଜାଣିନି କଣ। ପ୍ଲସ୍ ମିଶେଇଲେ ତ ହଉନାହିଁ, ଗୁଣନ କଲେ ହଉନାହିଁ, କଣ କରିକି 19 ଆସିବ? 7 ହ୍ୟାଶ 2, ହ୍ୟାଶ ଜାଗାରେ କଣ ଆଉ କଣ ଅପରେସନ ସେଥିରେ ହବ? ହେଲା, 17 ହବା କଥା। 7 ଆଉ 2 କିଛି ଗୋଟେ କରିକି 17 ହବା କଥା। 9 ଆଉ 1 ମିଶିକି କିଛି ଗୋଟେ କରିକି ଆମର ଆନ୍ସର ଆସିବା କଥା। ତ ଫାର୍ଷ୍ଟ ମୁଁ କହିବି 5 ଆଉ 3, 5 ଆଉ 3 ଏଇ ଜାଗାରେ କଣ ଯଦି ମୁଁ ଗୁଣନ କରିବି, 5 ତିରିକି 15, ଇଏ ହଉନାହିଁ। ହେଲା କି? ଯଦି କହିବି 7ରେ ଦେଖିବି ସେମିତି, 7 ଗୁଣନ 2, ତ ଇଏ ଆସିଲା ଆମର 14। ହେଲା, ଇଏ 9 କହିବି ତ 9 ଗୁଣନ 1, ତ ଇଏ ଆସିଲା 9। ହେଲା, ତ 15ରୁ 19 ମାନେ ଏଠି 4 ମିଶିଲା।
ଇଏ ଯଦି କହିବି 14ରୁ 17, ମାନେ ଏଠି 3 ମିଶିଲା, ତ ଏଠି କେତେ ମିଶେଇବି? 4 ମିଶେଇବି, 3 ମିଶେଇବି, କେତେ ମିଶେଇବି? ତ ଏଇଠି କେତେ ମିଶିବ ଆମକୁ ପ୍ରପରଲି ଜଣା ନାହିଁ। ତ କେମିତି ଜାଣିବା? କେମିତି ଜାଣିବା? ଗୋଟେ ଜିନିଷ ନୋଟିସ କର। ଆଉ କଣ ହେଇପାରିବ? 5 3 8 ମିଶେଇଦେଲ। ଯଦି ମୁଁ କହିବି 5 ଆଉ 3କୁ ଯଦି ମୁଁ ମିଶେଇ ଦଉଛି, ତ ଇଏ ଆସିଲା 8। 8ର 2 ଗୁଣା କେତେ ନା 16। ପୁଣି ଥରେ 16ରେ 3 ମିଶିଲେ ଯାଇକି 19 ହବ। ହେଲା, ମୁଁ କହିବି 7 ଆଉ 2 ମିଶିଲେ କେତେ ନା 9। ଆଉ 9ର 2 ଗୁଣା କେତେ ନା 18। ତ ଏଠି ଡାଇରେକ୍ଟ 17ରୁ ପାର ହିଁ ହେଇଗଲା। ତ ଇଏ ମେଥଡ ତ ଆମର କାମ କରିବ ନାହିଁ, ଆମେ ଏଥିରେ ହିଁ ଦେଖିବା। ତ ଏଇ ଯୋଉ 4 ମିଶିଲା, ହେଲା କି ନାଇଁ? ଦେଖ, 5 ଆଉ ନମ୍ବର ଦିଟା ଗୁଣନ ହେଲା, ଗୁଣନ ହେଇକି ଯାହା ବି ରେଜଲ୍ଟ ଆସିଲା ସେଥିରେ 4 ମିଶିଲା। ଏଇ 3ରୁ 1 ବଢିକି 4 ହେଇଛି, ହେଲା। ତାପରେ 7 ଗୁଣନ 2 କେତେ? 14 ହେଲା। ଏଠି 3 ମିଶିଲା ମାନେ 2ରୁ 1 ବଢିକି ଦେଖ 3 ମିଶୁଛି, 1 ମିଶିବ, ଏଥିରେ 1 ବଢୁଛି। 9 ଗୁଣନ 1 ଯେ 9, ଆଉ 1ରେ 1 ମିଶିଲେ କେତେ ନା 2। ତ 9 ଆଉ 2 ମିଶିଲେ କେତେ? 11। ତ ଆନ୍ସର ଆସିବ 11 ଅଛି ଅପସନ ଡି ରେ। ହେଲା, ତ କେତେ ଆସିଲା? ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ହେଲା ଏଇଟା। ତ ମିଶିଲା କଣ? ଯୋଉ 4 ମିଶିଲା, ଏଇଥିରେ 1, ଯୋଉ ସେକେଣ୍ଡ ନମ୍ବର ସେଥିରେ 1 ବଢିକି ମିଶୁଛି। ହେଲା, ଚାଲ ନେକ୍ସଟ ଯିବା। If the sum of 35 and 46 is multiplied by 2, what is the result? କଣ କହିଲା ନା ଏଇ ଦିଟାର ଯୋଗଫଳକୁ ଯଦି ଦୁଇ ଗୁଣା କରିବି ତାହେଲେ କେତେ ଆସିବ? ତ 6 5 କେତେ? 6 ଆଉ 5 ମିଶିଲେ 11, ମାନେ ଲାଷ୍ଟରେ 1 ରହୁଛି। 1ର ଦୁଇ ଗୁଣା କେତେ ନା 2। ତ ଏକକ ସ୍ଥାନରେ 2 କୋଉଠି ଅଛି? କେବଳ ଅପସନ ସି ରେ ଅଛି। ତ ଅପସନ ସି ଆନ୍ସର। ଇଏ ଗୋଟେ କ୍ୱେଶ୍ଚିନ୍ ରିଜନିଂ ରେ କ୍ୱେଶ୍ଚିନ୍ ପଚାରିଥିଲା। ହେଲା, କେତେ ବଢିଆ କ୍ୱେଶ୍ଚିନ୍, 2025 କିମ୍ବା 2026 ର ବୋଧେ ଗୋଟେ କ୍ୱେଶ୍ଚିନ୍ ରେ ଅଛି। ହେଲା, କେତେ ବଢିଆ, ଦିଟାର ଯୋଗଫଳ। ମୁଁ କହିବି 35 ତା ସହିତ 46 ମିଶାଅ, କେତେ ଆସିଲା? 6 5 11, 4 4 8, 81 ମଲ୍ଟିପ୍ଲାଏ 2, ୟାର ଦୁଇ ଗୁଣା ହେଲା କି ନାଇଁ? ଦୁଇଟାର ନମ୍ବର ଯୋଗଫଳ ଯାହା ଆସିଲା ତାର ଦୁଇ ଗୁଣା ହଉଛି କେତେ ନା 162। ୟୁନିଟ ଡିଜିଟ ଦେଖିକି କହିଥିଲି, 1 ଗୁଣ 2 ଯେ 2, ଲାଷ୍ଟରେ 2 ରହିବ, ଗୋଟେ ହିଁ ଜାଗାରେ ଅଛି, ଏକାଥରେ ଆନ୍ସର ସରିଲା। ହେଲା, ଚାଲ ନେକ୍ସଟ ଯିବା। ନମ୍ବର 14, ସଲ୍ଭ, ୟାକୁ ସଲ୍ଭ କର। ଇଏ ଗୋଟେ ରିଜନିଂ ର କ୍ୱେଶ୍ଚିନ୍ ଆସିଛି, ୟାକୁ ସଲ୍ଭ କର। ଠିକ ଅଛି, ସଲ୍ଭ କରିବା। ଦିଆହେଲା 324 divided by 18 multiplied by 2 plus 15 minus, ଏଠି କେତେ ମାଇନସ୍ ହବ ଯେ ଆନ୍ସର 36 ଆସିବ, ଏଇଟା ଆମକୁ ଦେଇଛି। ଏ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ପ୍ରାୟତଃ ଏଇ ଜାଗାରେ କ୍ୱେଶ୍ଚିନ୍ ମାର୍କ ଥାଏ କି ଲାଷ୍ଟରେ କେତେ ଆସିବ। ଏଠି କେତେ ବିୟୋଗ କରିବି ଯେ ଆମର 36 ରହିବ, କ୍ୱେଶ୍ଚିନ୍ ଦିଆହେଇଛି। ହଉ, 18 କାଟିବା। 18 ଦୁଇ ଗୁଣା 36 ହଉନାହିଁ, 18 ଏକେ 18, ତାମାନେ ରହିଲା ଇଏ 2 2 4, 144। 8 ଅଷ୍ଟା 64, ମାନେ 18 ଅଷ୍ଟା ଆସିଲା 144। କ୍ଲିୟର? ତ ଇଏ 18 ଆଉ 18 କଟିଗଲା ପୁରା, ତ 18 ରହିଲା, ଗୁଣନ କେତେ? 2, ଆଉ ପ୍ଲସ୍ ଅଛି କେତେ? 15, ଆଉ ମାଇନସ୍ କେତେ ହବ ଆମକୁ ଜଣା ନାହିଁ, ରେଜଲ୍ଟ ଆମକୁ 36 ଦରକାର। ହେଲା, 18 ଗୁଣନ 2 ଯେ କେତେ? 36। 36 ପ୍ଲସ୍ ଏଠି 15, ଆଉ ମାଇନସ୍ କେତେ ହବ ଯେ 36 ହବ? ମତେ ତ କୁହ, ଗୋଟେ ଜିନିଷ କୁହ, 36ରୁ ଇଏ 15, ଏଠି କେତେ ମାଇନସ୍ କରିବି ଯେ 36 ରହିବ? ତ ମତେ କୁହ, ଏଇ 15ଟା ହିଁ ହଟିଗଲେ 36 36 ସମାନ ରହିବ, ହଁ କି ନାହିଁ? ତ ଏଇ ଜାଗାରେ 15 ଯଦି ମୁଁ ମାଇନସ୍ କରିବି, ଏଇ ଜାଗାରେ ଯଦି ମୁଁ 15 ମାଇନସ୍ କରିବି, ଏଇ ଜାଗାରେ ଯଦି ମୁଁ 15 ମାଇନସ୍ ଯଦି ଥାନ୍ତା, ଗୋଟେ ନମ୍ବର ଥାନ୍ତା ଯୋଉଟା କି 15 ହେଇଥାନ୍ତା, ତ 15 ଆଉ 15 ଇଏ କଟି ଯାଇଥାନ୍ତା, ତ 36 ସହିତ ଇଏ 36 ସମାନ ହେଇଥାନ୍ତା। ତ ଏଇ ଜାଗାରେ ନମ୍ବରଟା କେତେ ରହିବା କଥା? 15। ଅଛି କୋଉଠି? ଅପସନ ଏ ରେ। ବୁଝିଲା କି ନାହିଁ? ତ ଏଇ ଜାଗାରେ କେତେ ମାଇନସ୍ କରିବି ଯେ ନମ୍ବରଟା ଆମର 36 ଆସିବ? ତ କେତେ ମାଇନସ୍ ହବ? ଏଠି 36 ରହିବ, ଏପଟେ ବି ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ 36 ରହିବ। ତ ଏଇ 15ଟା ହଟେଇବା ଦରକାର, ମାନେ ଏଇ ଜାଗାରେ ମାଇନସ୍ 15 ହେଲେ ଯାଇକି ଆମର 36 ରହିବ। ଯଦି 12 ମାଇନସ୍ କରୁଛି ତାହେଲେ ପୁଣି ଅଧିକ ରହିଯିବ, ହେଲା କି ନାହିଁ? ଯଦି ମୁଁ ଅଧିକ ମାଇନସ୍ କରିଦେବି କି କମ, ଯଦି 14 ମାଇନସ୍ କଲି ତାହେଲେ ବି 37 ରହିବ, ହେଲା କି ନାହିଁ? ନହେଲେ ମିଶେଇ ପାରିବ, ଯଦି ବି ଡାଉଟ୍ ରହୁଛି ଏଠି ମିଶେଇ ପାରିବ। ଏଠି କେତେ ଥିଲା? 15, ଆଉ ମାଇନସ୍ କେତେ କରିବାର ଥିଲା ଆମକୁ ଜଣା ନାହିଁ। ଏଇ ଦୁଇଟାକୁ ମିଶାଅ, 6 5 କେତେ ନା 6 5 ହଉଛି କେତେ? 11। ହେଲା, 3 1 4 1 5, 51। 51ରୁ କେତେ ଗଲେ 36? 15 ଗଲେ 36। ବାସ୍, ଏଇଟା ହିଁ ତ ଦେଇଥିଲେ, ପଚାରିଥିଲା। ତ ଏଇ ଜାଗାରେ ବି ସର୍ଟକଟ୍ ପାଇପାରିବ। ଏଇଠି 15 ହେଲେ ଯାଇକି ଇଏ 15 ଆଉ ଇଏ 15 କାଟୁଥିଲା, ତ 36 କୁ 36 ରହିଗଲା। ହେଲା, ଚାଲ ନେକ୍ସଟ। ତ ସବୁବେଳେ ସର୍ଟ ମେଥଡ ଦେଖିବ, ସବୁଠୁ ସର୍ଟରେ। ଏଇଠି ପଚାରି choose the odd one. Odd କୋଉଟା ଦିଆହେଇଛି? ନର୍ମଦା, ଗୋଦାବରୀ, ତାପରେ ସହିତ କାବେରୀ ଆଉ ବେ ଅଫ ବେଙ୍ଗଲ। ତ ନଦୀ ଗୁଡା ସବୁ ଦିଆହେଇଛି। ଏଠି କଣ ଆସିଲା? କୋଉଟା ଅଡ ହବ ବିଷ୍ଣୁ? କୋଉଟା ଅଡ ହବ?
ସମୁଦ୍ର। କୋଉଟା ସମୁଦ୍ର ଏଥିରେ ଦିଆହେଇଛି? ବେ ଅଫ ବେଙ୍ଗଲ। ତ ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର, ହେଲା କି ନା? ଇଏ ହଉଛି ତିନି ଜଣ ସବୁଠୁ ଅଲଗା। ବାକି ସବୁ ନଦୀ ଗୁଡା ଦିଆହେଇଛି, ଗୋଟେ ହିଁ ସମୁଦ୍ର ଦିଆହେଲା। ଚାଲ ତାପରେ। ହଉ, ଏଠି ଦିଆହେଇଛି ପିଲାମାନେ, ସୁପର 1000 ବେଚ୍ ସମସ୍ତେ ଦେଖ ପରଚେଜ କରିବେ। ଏଥିରେ କଣ ଦିଆହେଇଛି ନା ଥିଓରି ସେସନ ସମସ୍ତଙ୍କୁ ପଢା ହଉଛି। ଥିଓରି ସେସନ ସେଇଥିରେ ପଢିପାରିବ। ଟପିକ ଯଦି କହିବେ, ପ୍ରତ୍ୟେକ ବିଷୟ ଆମର reasoning, math, Odia, English, GK, computer ସବୁ ଯାକ ଏଥିରେ ଆମର ଥିଓରି ପଢା ହଉଛି। ତ ଥିଓରି ପଢିବ, ତା ସହିତ practice session and mock test ମଧ୍ୟ ପାଇବ। ଯୋଉମାନେ ବି OISF district constable ପାଇଁ ନୂଆ ପିଲାମାନେ ଯୋଉ ଆମର ପ୍ରିପେୟାର ହଉଛ, ତ ତାଙ୍କ ପାଇଁ ଏସବୁ ରହିବ। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇକି ଥିଓରି ସେସନ, ପ୍ରାକ୍ଟିସ ସେସନ ପାଇପାରିବ, ହେଲା। ଅଲରେଡି ଆମର ୟାର ଯଦି କହିବି, ସୈନିକ ବେଚରେ ପିଲାମାନେ ବହୁତ ସାରା ପଢୁଛନ୍ତି। ତ ଇଏ ଆମର ଗୋଟେ କହିବି, ଏବେ ବି ଭେକେନ୍ସି ପାଇଁ ସମୟ ଅଛି। ତ ଆମର ଟାର୍ଗେଟ ଅଛି କି 1000 ପିଲା ସିଲେକ୍ସନ ଦବାର, ତ ସେଥିରେ ଆପଣମାନେ ବି ଜଏନ୍ ହେଇପାରିବେ, ହେଲା। ଆଉ ସେଇ ସିଲେକ୍ସନରୁ ପୋଷ୍ଟ ଗୋଟେ ନେଇପାରିବେ। ଜଲ୍ଦି ଜଲ୍ଦି ପଢିବାର ଅଛି, ଆଉ କିଛି ନାହିଁ, ହେଲା। ଦିନ ହଉ ରାତି ହଉ, ଆମକୁ ପଢିବାର ଅଛି। ସବୁ ଦୁଃଖ ଦର୍ଦ, ଯଦି କହିବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର, ତ ଯେତେ ବି ଏବେ ଦୁଃଖ ଦର୍ଦ, ଯେତେ ପେନ୍, କଷ୍ଟ, ପୀଡା ଯାହା ହଉଛି, ସବୁ ଛାଡିକି ପଢିବାକୁ ପଡିବ, ହେଲା। ତାହେଲେ ଯାଇକି ହବ, ହେଲା। ନେକ୍ସଟ, ଯୋଉମାନେ RI, ଅମିନ, ଓଡ଼ିଶା ପୋଲିସ SI ପାଇଁ ପ୍ରିପେୟାର ହଉଛ, ତା ସହିତ ଓଡ଼ିଶା CGL, CHSL exam ପାଇଁ ପ୍ରିପେୟାର ହଉଛ, PO exam ହେଇଗଲା, ଏସବୁ ପାଇଁ ତମକୁ ଏବେ କର୍ତ୍ତବ୍ୟ 2.0 ପରଚେଜ କରିପାରିବ, ଯୋଉଥିରେ କି ତାଙ୍କ ଏକ୍ଜାମ, ଏଇସବୁ ଏକ୍ଜାମ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ପିଲାମାନେ ଆପଣମାନଙ୍କୁ ଦିଆହଉଛି, ହେଲା। ତ ଜଲ୍ଦି ଜଲ୍ଦି କର୍ତ୍ତବ୍ୟ 2.0 ଜଏନ୍ ହେଇକି ଏଇସବୁ ଏକ୍ଜାମ ପାଇଁ ଧୂଆଁଧାର ପ୍ରିପେୟାର ହେଇପାରିବ, ହେଲା। କେମିତି ଡାଉନଲୋଡ କରିବ, ମୁଁ ଅଲରେଡି କହିଛି। ଆମର ପ୍ଲେ ଷ୍ଟୋରକୁ ଯାଇକି ଆପ୍ଲିକେସନ ଡାଉନଲୋଡ କରିବ। କିଛି ବି କ୍ୱେରି, କିଛି ବି ଡାଉଟ ରହିଲା, any question related, any application related, ତ ନମ୍ବର ଦିଆ ହେଇଛି, ପିଲାମାନେ କଲ୍ କରିକି ପଚାରି ପାରିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16, ୟାର ଆନ୍ସର ଦିଅ। କଣ କହିଲା ଏଇ କ୍ୱେଶ୍ଚିନ୍ ରେ? What is the common difference in the series given below? ହେଲା, ଦିଆଯାଇଥିବା ସିରିଜରେ କମନ ଡିଫରେନ୍ସ, ଡିଫରେନ୍ସଟି କଣ ପଚାରିଛି। 102ରୁ 98, 4 କମିଲା। 98ରୁ 94, 4 କମିଲା। 94ରୁ 90, ତ 4 କମିଲା, ହେଲା। ତ କେତେ ଆସିବ ଆନ୍ସର? କେତେ ଆସିବ ନା ଅପସନ ବି, -4। ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର। ଅପସନ ବି ହବ ଏହାର କରେକ୍ଟ ଆନ୍ସର। କଣ କହିଲା? ତାଙ୍କର ଯୋଉ କମନ ଡିଫରେନ୍ସ, ଏଇ ତାଙ୍କ ଭିତରେ ଯୋଉ ଡିଫରେନ୍ସଟା କେତେ ଅଛି? 4 4 ଅଛି, ତ 4 ଆନ୍ସର ଆସିଲା। -4 କମି କମିକି ଯାଉଛି କମନ ଡିଫରେନ୍ସ। ଇଏ ବି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ରେ ପଚାରିଥିଲା। ନମ୍ବର 17, ଇନ୍ ଏ ଟାଉନ, ଗୋଟେ ଟାଉନ, ବଡ ଟାଉନ ଅଛି, ଠିକ ଅଛି। 200 people read newspaper A. ଆଚ୍ଛା, ଗୋଟେ ଏ ନ୍ୟୁଜ ପେପର ଏ ବୋଲି ଅଛି, ଯାହାକୁ 200 ବ୍ୟକ୍ତି ପଢନ୍ତି। ତା ସହିତ 150 read newspaper B. ଆଚ୍ଛା, 150 ଜଣ ନ୍ୟୁଜ ପେପର ବି କୁ ପ୍ରିଫର କରନ୍ତି, ଠିକ ଅଛି। And 50 read both. 50 ଜଣ ଯିଏକି ଏ ବି ପଢନ୍ତି, ବି ମଧ୍ୟ ପଢନ୍ତି। ଆଚ୍ଛା, ଠିକ ଅଛି, ଡାଇଗ୍ରାମ ବନେଇବା ଲାଗିନି। ତ ଇଏ ଆସିଲା ଏ, ଇଏ ଆସିଲା ବି, ହେଲା କି ନାହିଁ? ତ ଏଠି ଆସିବ ବି। ତ ଏ କେତେ ଜଣ ପଢନ୍ତି? 200 ଜଣ, ହେଲା କି ନାହିଁ? ବି କେତେ ଜଣ ପଢନ୍ତି? 150 ଜଣ। ବୋଥ, ଏଇଟା ହଉଛି ତାଙ୍କର ବୋଥ ପାର୍ଟ। ଏଠି ଏ ଆଉ ବି ମିଶିକି ଅଛନ୍ତି, ହେଲା କି ନାହିଁ? ମିଶିକି କେତେ ଜଣ? 50, ହେଲା। ପଚାରିଛି କଣ ଦେଖିବା। How many read only newspaper A? କେବଳ ଏ ପଢୁଥିବା ବ୍ୟକ୍ତି। ଟୋଟାଲ ଏ ରେ 200। ଏ ପଢୁଥିବା ବ୍ୟକ୍ତି କେମିତି ଜାଣିବ? ଇଏ ଦିଆଯାଇଛି ଆମର 200 ରୁ ଏଇ ମଝିରେ ବୋଥ ପଢୁଥିବାକୁ ମାଇନସ କରିଦେବ। ତ 200 ମାଇନସ, ଏ ରେ ଟୋଟାଲ 200 ଥିଲା, ବୋଥ ପଢୁଛନ୍ତି ମାନେ ମତେ କେବଳ ଏ ଦରକାର, ତ ଯିଏ ଦିଟା ଭାଗ ନେଇଛି ତାକୁ କାଟିଦବ। ତ ଏ 50ଟା କଣ କରୁଛନ୍ତି ମାନେ ଏ ବି ପଢୁଛନ୍ତି, ବି ମଧ୍ୟ ପଢୁଛନ୍ତି, ତ 50ଟା କାଟିଦେବି। ତ 200 ରୁ 50 ଗଲେ କେତେ ରହିଲା? 150। ତ 150 ଜଣ ଯୋଉମାନେ କି କେବଳ ଏ ପେପର ହିଁ ପଢନ୍ତି, ମାନେ ନ୍ୟୁଜ ପେପର ଏ କୁ ହିଁ ପ୍ରିଫର କରନ୍ତି। ତ ଆସିବ ଅପସନ ବି, 150। ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର। କେବଳ 150 ଜଣ ହିଁ ବ୍ୟକ୍ତି ଅଛନ୍ତି ଯୋଉମାନେ ନ୍ୟୁଜ ପେପର ଏ କୁ ପ୍ରିଫର କରନ୍ତି। ହେଲା ଏତିକି? ହେଲା, ଏଇ କ୍ୱେଶ୍ଚିନ୍ ବି, ଏମିତି କ୍ୱେଶ୍ଚିନ୍ ବି ଆସିଥିଲା OSCPRB ରେ ମଧ୍ୟ, ହେଲା। ନେକ୍ସଟ ନମ୍ବର 18, ଏବଂ 70 କିଡ୍ସ, ଆଚ୍ଛା, 70 ଜଣ ଛୁଆ ଅଛନ୍ତି, 40 ଜଣ ଲାଇକ୍ ଡ୍ରଇଂ, ଆଚ୍ଛା, 40 ଜଣ ଡ୍ରଇଂ କୁ ଭଲ ପାଆନ୍ତି, 35 ଲାଇକ୍ ପେଣ୍ଟିଂ, 35 ଜଣ ପେଣ୍ଟିଂ କୁ ଭଲ ପାଆନ୍ତି, ଆଣ୍ଡ 15 ଲାଇକ୍ ବୋଥ। ଏଠି ବି ଦେଖ ସମାନ ଟାଇପ ର, 15 ଜଣ ବୋଥ ଭଲ ପାଆନ୍ତି। ପଚାରିଲା how many like only drawing? Only drawing ପଚାରିଲା। ତ ଇଏ ରହିବ ପିଲାମାନେ ସମସ୍ତଙ୍କ ପାଇଁ ହୋମୱାର୍କ। ୟାକୁ ସମସ୍ତେ ମତେ କମେଣ୍ଟ ସେସନରେ ଆନ୍ସର କରିକି ଜଣାଇବ। ଦେଖ, ପୂର୍ବ କ୍ୱେଶ୍ଚିନ୍ ଭଳିଆ ଅଛି, ତ ସମାନ ରିଲେଟ କରିବ, ହେଲା କି ନାଇଁ? କମେଣ୍ଟ ସେସନରେ ନମ୍ବର 18 ର କ୍ୱେଶ୍ଚିନ୍ ର ଆନ୍ସର ମତେ ସମସ୍ତେ ଜଣାଇବ, ହେଲା। ଅପସନ ଦିଆ ହେଇଛି, ଦେଖିକି ଆନ୍ସର ନିହାତି ମାଧ୍ୟମରେ ମତେ ଜଣାଇବ, ହେଲା। ନେକ୍ସଟ ଯିବା।
Number 19, find the word that cannot be formed from the letters in congratulations. ହେଲା, ଦିଆଯାଇଥିବା ୱାର୍ଡ ରୁ ଏ ଭିତରୁ ଯୋଉ ଅପସନ ଦିଆହେଇଛି, କୋଉଟା ଫର୍ମେସନ ହେଇପାରିବ ନାହିଁ? Can not କହିଲା ନା, କୋଉଟା ଫର୍ମେସନ ହେଇପାରିବ ନାହିଁ? ଓକେ, ରାସନ, RATION, ମୁଁ କହିବି RATION, ଇଏ କ୍ରିଏଟ ହେଇଯାଉଛି, କୋଉଟା ହବ ନାହିଁ? ସଲ୍ଟ ଦେଖିବା, SALT, salt ମଧ୍ୟ ହଉଛି। ଗାର୍ଡ ଦେଖିବା, GUAR ଅଛି, R ଅଛି, D ନାହିଁ, D ନାହିଁ ଏଥିରେ ପିଲାମାନେ, D ନାହିଁ। ତ ଏଇ ଲେଟର ଯେହେତୁ ନାହିଁ, ତାମାନେ ଇଏ ଫର୍ମେସନ ହେଇପାରିବ ନାହିଁ। ତ ଆମ ହିସାବରେ ଆନ୍ସର କୋଉଟା ଆସିଲା? Option C, can not form, ଯୋଉଟା ଫର୍ମେସନ ହେଇପାରିବ ନାହିଁ। କୋଉଟା ହେଇପାରିବ ନାହିଁ? ଅପସନ ସି ହେଇପାରିବ ନାହିଁ। ତ ଅପସନ ସି ହବ ଆମର କରେକ୍ଟ ଆନ୍ସର। ହେଲା, ଚલો ଆଜିର ଲାଷ୍ଟ କ୍ୱେଶ୍ଚନ ଦେଖିବା, number 20। If P means minus, ଆଚ୍ଛା, P ହଉଛି ମାଇନସ, Q ମାନେ ହଉଛି ପ୍ଲସ୍, ତ Q ହଉଛି ପ୍ଲସ୍, R ହଉଛି ମଲ୍ଟିପ୍ଲାଏଡ ବାଇ, ତ ଇଏ ଆସିଲା ମଲ୍ଟିପ୍ଲାଏ, and S ମାନେ ହଉଛି ଡିଭାଇଡେଡ ବାଇ, ହରଣ, ଇଏ ଆସିଲା ହରଣ। ତ ଇକ୍ୱେସନ ଲେଖିବା, 100 ହରଣ 5 ଗୁଣନ 2 ମାଇନସ 10 ଆଉ ମିଶିବ 4। ତ କେତେ ଆସିବ? 5ରେ କାଟିଲେ 20, 20 ଗୁଣନ 2 ଯେ କେତେ? 40, ପ୍ଲସ୍ ରହିଲା 10, ଆଉ ଏଠି ସରି ମାଇନସ୍ ଅଛି 10, ମାଇନସ୍ ଆସିଲା 10 ଆଉ ପ୍ଲସ୍ ଅଛି 4। 40ରୁ 10 ଗଲେ 30, ଆଉ 30 ଆଉ ଯଦି 4 ମିଶେଇବି ତାହେଲେ ଆନ୍ସର ଆସିବ କେତେ? 34। ତ ଆନ୍ସର କେତେ ଆସିଲା ଆମର? 34। ତ 34 କୋଉଥିରେ ଅଛି? ଅପସନ ଏ ରେ। ହେଲା, ଅପସନ ଏ ହବ ଏହାର କରେକ୍ଟ ଆନ୍ସର। ଅପସନ ଏ ହବ ଆମର କରେକ୍ଟ ଆନ୍ସର। ହେଲା, ତ ଠିକ ଅଛି, ଏତିକି ହିଁ ଥିଲା ପିଲାମାନେ କ୍ୱେଶ୍ଚିନ୍। ହେଲା, ଆଶା କରିବି ସବୁ କ୍ୱେଶ୍ଚିନ୍ ବୁଝିପାରିଥିବ, ହେଲା କି ନାହିଁ? ଆଉ ବଢିଆ ବଢିଆ କ୍ୱେଶ୍ଚିନ୍ ଆଜି ଦିଆ ହେଇଥିଲା, କ୍ୟାଲେଣ୍ଡର ହେଲା, କ୍ଲକ୍ ହେଲା କିମ୍ବା ମ୍ୟାଥମେଟିକାଲ, ସବୁ ବଢିଆ ବଢିଆ କ୍ୱେଶ୍ଚିନ୍ ସବୁ। ଯେତିକି ବି ହୋମୱାର୍କ ଦିଆହେଇଛି, ସମସ୍ତେ ନିହାତି ମାଧ୍ୟମରେ ମୁଁ କହିବି କମେଣ୍ଟ ସେସନରେ ଆନ୍ସର ଟିକେ ଜଣେଇବା ପାଇଁ ଟ୍ରାଏ କରିବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ମୁଁ କହିବି ଲାଇକ୍, ସେୟାର, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବ, ଆଉ ଏମିତି ହିଁ ଏଜୁକେସନାଲ ଆମର କଣ୍ଟେଣ୍ଟ, ଏମିତି ହିଁ ଭିଡ଼ିଓ ସବୁ ଦେଖିବା ପାଇଁ। ଠିକ ଅଛି, ତ ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ମାନେ ଆଉ ଗୋଟେ ସେସନ, ଆଉ ଗୋଟେ ରିଜନିଂ ସେସନରେ, ନୂଆ ସେସନରେ। ସେବେ ଯାଏଁ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।